ଛେନାପୋଡ଼ ଦେଖି ମୁଁ ଆଜି ବହୁତ ଖୁସି ହେଇଗଲି, କାହିଁକିନା ଏତେ ଦିନ ପରେ ପାଟିରେ ଛେନାପୋଡ଼ ବାଜିବ। କାହିଁକିନା ସାଙ୍ଗ ଓଡ଼ିଶା ଯାଇଥିଲା ପରା, ତ ନେଇକି ଆସିଲି ଫାଇନାଲ ଛେନାପୋଡ଼। ରୁମ୍ରେ ବି ଆଜି ମାଛ ତରକାରୀ, ତ ଖାଇବା ଆଜି ଉପରେ ଉପରେ। ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ଏବେ ମୋର ଛୁଟି ହେଇଗଲା ଡ୍ୟୁଟି, ଯାହାକି ମୋର ଫାର୍ଷ୍ଟ ସିଫ୍ଟ ଚାଲିଛି। ନାଇଟ୍ ସିଫ୍ଟ ଲାଷ୍ଟ ଟାଇମ୍ ଚାଲିଥିଲା, ତ ନାଇଟ୍ ସିଫ୍ଟ ପରେ ମୋର ଫାର୍ଷ୍ଟ ସିଫ୍ଟ ଷ୍ଟାର୍ଟ ହେଇଗଲା। ତ ଆଜି ଥିଲା ବୁଧବାର। 2 ଦିନ ହେବ ମୁଁ ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ଏବେ ମୁଁ ସାଙ୍ଗ ସାଙ୍ଗରେ ପଳେଇ ଆସିଲି। ମୋ ସାଇକେଲଟା ଆଉ ଜଣ ନେଇଯାଇଥିଲେ। ତ ଏବେ ମୁଁ ଆସିକି ପହଞ୍ଚିଗଲି ଟେଣ୍ଡର କଟ୍ରେ। ଟେଣ୍ଡର କଟ୍ରେ ମାଛ ଟିକେ ଭଲ ଲାଗେ ଆଉ କାଟିବା ଷ୍ଟାଇଲଟା ଅଲଗା ଥାଏ। ତ ମାଛ ଫାଛ ଆଣିକି ମୁଁ ଆସିକି ପହଞ୍ଚିଲି ବରା, ମାନେ ବରା ଟିକେ ଆଜି ଖାଇବାକୁ ଇଚ୍ଛା ହେଲା। ଏଠି ପୁରା ଖାଇବା ଉପରେ ଉପରେ ଯାହା ବି। ତ ବରା ଗୁଲୁଗୁଲା, ମାନେ ଗୋଟେ ମିଠା ଟାଇପ୍ର, ବହୁତ ଭଲ ଲାଗିଲା। ଖାଇ ପିଇକି ଦେଖିଲା ବେଳକୁ ଫେର ଛେନାପୋଡ଼ ଆସିଛି ଓଡ଼ିଶାରୁ। ଓହୋ, ବହୁତ ଜମିଗଲା ଖାଇବାଟା। ତାପରେ ମୁଁ ସବୁ କିଛି କରି ମାଛ ଫାଛ ଭାଜି, ଚାଉଳ ଫାଳ ଗୋଳେଇ ସବୁ ରେଡ଼ି ହେଇଗଲି। ସାଙ୍ଗକୁ ଡାକିଦେଲି। ସାଙ୍ଗ ତାର ଆଇପିଏଲ୍ ଦେଖି ତରକାରୀ କରିବାରେ ଲାଗି ପଡ଼ିଲା। ତାକୁ ଗାଳି ଦେଲି କି ତରକାରୀ ଯଦି ଭଲ ନ ହେବ, ତାହେଲେ ମୁଠୁ ଶୁଣିବୁ। ବାକି ସେ ବହୁତ ଚେଷ୍ଟା ପରେ ବହୁତ ଭଲ ତରକାରୀ କରିଛି। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ବାଏ।